पवित्र भूमि पे सब भाई बहन सनी के प्रणाम करे छिए।
ଚାଷୀଙ୍କ ପାଇଁ ଖୁସି ଖବର, ସିଧା ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଟଙ୍କା। ଚାଷୀମାନଙ୍କ ପାଇଁ ଏକ ଖୁସିର ଦିନ, କାରଣ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନଙ୍କୁ 19ତମ କିସ୍ତି ପ୍ରଦାନ କଲେ। ଏହି ଯୋଜନାରେ ପ୍ରତ୍ୟେକ ହିତାଧିକାରୀ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କାର ତିନୋଟି ସମାନ କିସ୍ତିରେ ବାର୍ଷିକ 6000 ଟଙ୍କା ଦିଆଯାଇଥାଏ। ଆଜି ଏହି ଯୋଜନା ଅଧୀନରେ ପ୍ରାୟ 22 କୋଟି ଟଙ୍କା ପଠାଗଲା, ଯାହା ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ଗଲା। ଆଜି ବିହାରର ଭାଗଲପୁରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର 19ତମ କିସ୍ତି ଜାରି କଲେ। ଏହି ପରିପ୍ରେକ୍ଷୀରେ ଆଜି ଗୁଣପୁର କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଓ ଭଉଣୀମାନେ ଯୋଗ ଦେଇ ଭିଡିଓ କନଫରେନ୍ସ ମାଧ୍ୟମରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିଥିଲେ।
पवित्र भूमि पे सब भाई बहन सनी के प्रणाम करे छिए।
ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ଦୟାନିଧି ରାଉତ, ସମ୍ମାନିତ ଅତିଥି ଭାବରେ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଆଲୋକ କୁମାର ଆଚାର୍ଯ୍ୟ, କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକା ସୁସ୍ମିତା ମହାନ୍ତି, ବୈଜ୍ଞାନିକା ସୁସ୍ମିତା ମହାନ୍ତି, ବୈଜ୍ଞାନିକ ରାଜୀବ ଟୁଡୁ, ଡକ୍ଟର ନାରାମ ରାମୁ ଯୋଗ ଦେଇ ଚାଷୀମାନଙ୍କୁ ଯୋଜନା ସମ୍ପର୍କରେ ବୁଝାଇଥିଲେ। ଏହି ଅବସରରେ ପାଞ୍ଚ ଜଣ ବୁନ୍ଦା ଜଳସେଚନ ବ୍ୟବହାର କରି ସଫଳ ଚାଷୀଙ୍କୁ ମାନପତ୍ର ସହିତ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ମାନେ ଡିଷ୍ଟ୍ରିକ୍ଟ ଡିପାର୍ଟମେଣ୍ଟ ହେଉଛନ୍ତି କିଷାନ ସମ୍ମାନ ସମାରୋହ, ଯୋଉଟା ଅନରେବଲ ପ୍ରଧାନମନ୍ତ୍ରୀ ଆମର ବିହାରର ବେଲଘାଟରୁ ଡାଇରେକ୍ଟ ଟେଲିକାଷ୍ଟ ହେଉଛି, ତା ସଙ୍ଗେ ପାରାଲାଲରେ ଆମେ ମଧ୍ୟ କରୁଛୁ। ତାର ଉଦ୍ଦେଶ୍ୟ ହେଲା ଏ ସ୍କିମ୍ଟାକୁ ଆହୁରି ଅଧିକରୁ ଅଧିକ ଚାଷୀ ପାଆନ୍ତୁ। ଆର ଲାଷ୍ଟ ସ୍କିମ୍ ଅପେକ୍ଷା ଏଥରକ ପୁଣି 25,000 ଯୋଗ ହୋଇଛନ୍ତି। ତେଣୁ ଆପଣମାନଙ୍କୁ ଆୱାରନେସ୍ କରିବା ପାଇଁ ଏଇଟାରେ ନାମମାତ୍ର, କ୍ଷୁଦ୍ର କ୍ଷୁଦ୍ର, ନାମମାତ୍ର ଏବଂ ସାଧାରଣ ଚାଷୀ ମଧ୍ୟ ଏଇ ଅପରଚ୍ୟୁନିଟିଟା ପାଇପାରିବେ 2000 ଟଙ୍କା। ମୁଁ ବିଗତ ବର୍ଷ ଗୁଡ଼ାକ ଶୁଣୁଛି, ବିଗତ ପ୍ରୋଗ୍ରାମ ଗୁଡ଼ାକ ଯେଉଁଗୁଡ଼ାକ ଏମିତି ଲାଇଭ୍ ଟେଲିକାଷ୍ଟ ହେଇଥିଲା, କିଛି କିଛି ଚାଷୀ ଭାଇ ଆମ ପାଖକୁ ଆସିଲେ କହନ୍ତି, କୃଷି ବିଜ୍ଞାନ କେନ୍ଦ୍ର ଆସ, ଆମେ ଆଜ୍ଞା ପାଉନୁ। ସେଇଟା ଆପଣଙ୍କୁ କ୍ଲିୟର କରିବାକୁ ଯେଉଁ କୁହାହେଉଛି ଯେ ଆପଣ KYC କିମ୍ବା ଆପଣଙ୍କ ଜେଜେବାପା ନାଁରେ ଜମି ଅଛି, ଭାଇମାନଙ୍କୁ ଭାଗ ହେଇନି, ସେଥିପାଇଁ ଆପଣ ପଟ୍ଟା ଦେଇପାରୁନଥିବେ, ସେଥିପାଇଁ ଆପଣଙ୍କୁ ଅପଲୋଡ଼ ହେଇନଥିବ।
ଆର୍ଥିକ ଅନୁଦାନର ବ୍ୟବସ୍ଥା କରିଛନ୍ତି ଏବଂ ଏହା 19ତମ ଆର୍ଥିକ ଅନୁଦାନ ହିସାବରେ ଆଜି ସେଟା ପରିଗଣିତ ହେବ। ତ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ କହି ରଖିବି ଯେ ଆମେ ଯେହେତୁ ଗୋଟେ ଚାଷୀ, ଚାଷ ହେଉଛି ସମ୍ବଳ। ଚାଷ ପାଇଁ ଆମର କୃଷି ବିଭାଗ ଅଛି, ଉଦ୍ୟାନ ବିଭାଗ ଅଛି ଏବଂ ଆନୁଷଙ୍ଗିକ ପରାମର୍ଶଦାତା ହିସାବରେ ଆମର କୃଷି ବିଜ୍ଞାନ କେନ୍ଦ୍ର ଅଛନ୍ତି ଏବଂ ଫିସରୀ ଡିପାର୍ଟମେଣ୍ଟ ତଥା ଆମର ପ୍ରାଣୀ ସମ୍ପଦ ବିଭାଗ ଅହରହ ଚାଷୀଙ୍କର ଉନ୍ନତି କଳ୍ପେ ସେମାନେ ସେ ସେବାରେ ଲାଗିଛନ୍ତି। ତ ଯେମିତି ପ୍ରଧାନମନ୍ତ୍ରୀ ଆମର ଚାଷୀଙ୍କ ପାଇଁ ଯେଉଁ ଗୁରୁତ୍ୱ ଦେଉଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ଆମର ଉଦ୍ୟାନ ବିଭାଗ ତରଫରୁ ଆମର ପର ଡ୍ରପ୍ ମୋର୍ କ୍ରପ୍ ଗୋଟେ ସ୍କିମ୍ ଅଛି। ପର ଡ୍ରପ୍ ମୋର୍ କ୍ରପ୍ କହିଲେ ଆମେ କମ୍ ପାଣିରେ, ବୁନ୍ଦା ବୁନ୍ଦା ପାଣିରେ କେମିତି ଆମେ ଫସଲ ଉପାର୍ଜନ କରିପାରିବା, ଫସଲ ଚାଷ କରିପାରିବା।
ନାହାନ୍ତି। ତ ଆଜି ଆପଣମାନଙ୍କ ଭଳି ଅନ୍ନଦାତାମାନଙ୍କର ଗହଣରେ ଅନ୍ନଦାତାମାନଙ୍କୁ ସମ୍ମାନ କରିବାକୁ ଯାଇ ଏହି ଉତ୍ସବରେ ମୁଁ ଉପସ୍ଥିତ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରାଣୀ ସମ୍ପଦ ତରଫରୁ, ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆମେ କ'ଣ କ'ଣ ଯୋଜନା ସବୁ ପ୍ରଣୟନ କରୁଛେ, ଯେଉଁଟାକି ଚାଷୀମାନଙ୍କୁ ରୋଜଗାର ଦେବା ସହିତ ଦେଶର ଖାଦ୍ୟ ସମସ୍ୟା ଦୂର କରିବ, ସେ ଉପରେ ଆମେ ଟିକେ ଆଲୋଚନା କରିବା। ମ୍ୟାଡ଼ାମ ଯାହାକୁ ମୋତେ କହିଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା 1947 ମସିହାରେ, ସେତେବେଳେ ଭାରତର ଜନସଂଖ୍ୟା ଥିଲା ମାତ୍ର 30 କୋଟି।
କିନ୍ତୁ ଆଜିକା ଦିନରେ ଯଦି ଆପଣ ଦେଖିବେ, ଭାରତର ଜନସଂଖ୍ୟା 140 କୋଟି ହେଲାଣି। ଜନସଂଖ୍ୟା 4 ଗୁଣ 5 ଗୁଣ ବୃଦ୍ଧି କଲାଣି। ସେଇ ଅନୁପାତରେ ଚାଷ ଜମି ବି କମି କମି ଗଲାଣି। ଯେହେତୁ ଆମେ ଘର କରିଦଉଛେ, ବିଭିନ୍ନ ପ୍ରକାର କଳକାରଖାନା ବସଉଛେ, ରାସ୍ତାଘାଟ କରୁଛେ, ଚାଷ ଜମି ବି କମି କମି ଗଲାଣି।
ପିଏମ୍ କିଷାନ ହେଉଛି ବିଶ୍ୱର ସର୍ବବୃହତ ଯୋଜନା। ଏହି ଯୋଜନାରେ ଚାଷୀମାନଙ୍କୁ ବିହନ ଓ ସାର କିଣିବା ପାଇଁ ସହାୟତା ମିଳିଥାଏ। ଫଳରେ ଚାଷୀ ସହଜରେ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ସକ୍ଷମ ହୋଇଥାଏ। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।